ଅନଲାଇନରେ ଆବେଦନ କରନ୍ତୁ। ଟିଜିଟି ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ହାଇସ୍କୁଲରେ ନିଯୁକ୍ତି ପାଇବେ 2000ରୁ ଅଧିକ ପ୍ରାର୍ଥୀ। ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ 2064 ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍କୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ତାହା ସମାପ୍ତ ହେବ। ପ୍ରାର୍ଥୀମାନେ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ୟୁଆର୍, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 5 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି, ଏସ୍ସି, ଅନୁସୂଚିତ ଜନଜାତି, ଏସ୍ଟି, ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ରହିଛି। ପେମେଣ୍ଟ ଏସ୍ବିଆଇ କଲେକ୍ଟ ଗେଟୱେରେ ଅନଲାଇନରେ ଗ୍ରହଣ କରାଯିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଟିଜିଟି କଳା ପାଇଁ 912ଟି, ଟିଜିଟି ପିସିଏମ୍ ପାଇଁ 202ଟି, ଟିଜିଟି ବିସିଜେଡ୍ ପାୟର 187ଟି, ହିନ୍ଦୀ ଶିକ୍ଷକ ପାଇଁ 194ଟି, ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ ପାଇଁ 317ଟି, ଉର୍ଦ୍ଦୁ ଶିକ୍ଷକ ପାଇଁ ତିନୋଟି ଓ ପିଇଟି ପାଇଁ 249ଟି ପଦ ଖାଲି ରହିଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଆବେଦନ ଲିଙ୍କ ssbodisha.ac.in।